ସ୍ମରଣୀୟ ମୁହୂର୍ତ୍ତ ରହିବ। ସମସ୍ତେ ଝୁରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବିଧାନସଭାର କରିଡର। ସେଇଥିପାଇଁ ସବୁକିଛି ବିକାଶ, ସବୁକିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର 3 ବର୍ଷ ଭିତରେ, 2019ରୁ 2022 ଭିତରେ। ଏହା ଭିତରେ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଡ ବା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଲାଗି ସାରିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ି ପାତ୍ରଙ୍କର ଶେଷ ଦର୍ଶନ କରିବେ, ତାଙ୍କର ପରିବାରଙ୍କ ସହିତ ଆଲୋଚନା କରିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ।
ପଛକୁ ପଛକୁ ପଛକୁ।
କ୍ୟାମେରା ପର୍ସନ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଆପଣ ଦେଖିଥିବେ, ଗତକାଲି ମଧ୍ୟ ସମବେଦନା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଅପୂରଣୀୟ କ୍ଷତି, ବିଜୁ ଜନତା ଦଳ ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ନବୀନ ପଟ୍ଟନାୟକ କାଲି ତାଙ୍କ ଟ୍ୱିଟ୍ ମାଧ୍ୟମରେ ଏବଂ ବାର୍ତ୍ତାରେ ରଖିଥିଲେ। ଏହା ଭିତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାଙ୍କ ବାସଭବନକୁ, ତାଙ୍କ ପରିବାରକୁ ଭେଟିବେ। ଶ୍ରଦ୍ଧାସୁମନ ସହିତ ଫାଇଭ୍ ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦର୍ଶକ ନିଶ୍ଚିତ ଭାବରେ ଭାବବିହ୍ୱଳର ପରିବେଶ ସୃଷ୍ଟି କରିଛି ଏବଂ ତାଙ୍କ ପୁଅ
କଣ୍ଟ୍ରୋଲ କରି ହଉନି ୟାର।
ମୁଁ ଖାଲି
ଓ ଭାଇ।
ରହ ରେ ଭାଇ, ରହ ଭାଇ, ରୁହ।
ସାଇଡ୍ ଦିଅନ୍ତୁ।
ହଁ, ରୁହ। ସାଇଡ୍। ହିରୋ ଟିକେ ରୁହନ୍ତୁ, ସାଇଡ୍ ଦିଅନ୍ତୁ।
ନମସ୍କାର।
ହିରୋ, ଜୟ ଜଗନ୍ନାଥ। ସାର୍, କ'ଣ କହିବେ ସାର୍?
ଗାଡ଼ି ଆଣେ।
ଆରେ, ଗୋଟିଏ ଟ୍ରାକ୍ ଦେଇଛି ବା, ଗୋଟିଏ ଟ୍ରାକ୍ ଅଡିଓ ମୁଁ ଦଉଛି। ରହିତ ଭିଡ଼ରେ ଭାଇ ପୁରା।
ଭାଇ, ଜୟ ଜଗନ୍ନାଥ।
ନାଇଁ, ଖାଲି ଲୁଗା ପାଣି ନେଇକି ବସିବା।
ବାସଭବନରୁ ବାହାର କରାଯାଉଛି ଏବଂ